ଆଇପିଏଲ୍ 2026 ପ୍ଲେ ଅଫ୍ ପାଇଁ ଚାଲିଛି ଏବେ କଡ଼ା ଟକ୍କର। ଲିଗ୍ ଷ୍ଟେଜ୍ରେ ଖେଳିବାକୁ ଥିବା 14ଟି ମ୍ୟାଚ୍ରୁ ଆଉ ଦୁଇଟିରୁ ତିନିଟି ଲେଖାଏଁ ମ୍ୟାଚ୍ ବାକି ରହିଛି। ଏଲ୍ଏସ୍ଜି ଏବଂ ଏମ୍ଆଇ ପୂର୍ବରୁ ପ୍ଲେ ଅଫ୍ ପ୍ରତିଯୋଗିତାରୁ ବାହାରି ଯାଇଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ ଏବେ ମଧ୍ୟ ଆଶା ଧରି ବଞ୍ଚିଛି। ଜିଟି ପ୍ରାୟତଃ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ହାସଲ କରିସାରିଛି। ଆର୍ସିବି ଏବଂ ଏସ୍ଆର୍ଏଚ୍ ଯଦି ଅଧିକ ଖରାପ ପ୍ରଦର୍ଶନ ନ କରନ୍ତି, ସେମାନେ ପ୍ଲେ ଅଫ୍ ପାଇଁ ଯୋଗ୍ୟ ହୋଇପାରିବେ ବା ଯୋଗ୍ୟତା ହାସଲ କରିପାରିବେ। ପିବିକେଏସ୍ ମଧ୍ୟ ସେଠାରେ ପହଞ୍ଚିବା ପାଇଁ ଭଲ ସ୍ଥାନରେ ରହିଛି। ଉଭୟଙ୍କର ସମାନ ପଏଣ୍ଟ ଥିବାବେଳେ ସିଏସ୍କେ ଏବଂ ଆର୍ଆର୍ ଟପ୍ ତାରିଖ 4ରେ ସ୍ଥାନ ପାଇବାର ଅଧିକ ସମ୍ଭାବନା ରହୁଛି। କେକେଆର୍ ପାଇଁ ସୁଯୋଗ କମ୍ ଅଛି। 16,384ଟି ସମ୍ଭାବ୍ୟ ଫଳାଫଳର ସମ୍ଭାବନା ରହିଛି। ମଙ୍ଗଳବାର ବିଜୟ ପରେ ଗୁଜରାଟ ପ୍ଲେ ଅଫ୍କୁ ଯିବା ପ୍ରାୟତଃ ନିଶ୍ଚିତ ହୋଇଛି। ଜିଟି ପଏଣ୍ଟ ଆଧାରରେ ଟପ୍ 4ରେ ବା ଟପ୍ 4ରେ ରହିବାର ସମ୍ଭାବନା 99.96% ରହିଛି, 99.6%। ଗୁଜରାଟ ଟପ୍ ଦୁଇଟି ଟିମ୍ରେ ସ୍ଥାନ ପାଇବାର ସମ୍ଭାବନା 84.5% ରହିଛି। ଆର୍ସିବିର ଟପ୍ 4ରେ ସ୍ଥାନ ପାଇବାର ସମ୍ଭାବନା ହେଉଛି 88.1%। ଟପ୍ 2 ସ୍ଥାନରେ ରହିବା ପାଇଁ ଆର୍ସିବି ପାଖରେ 59% ସୁଯୋଗ। ମଙ୍ଗଳବାର ପରାଜୟ ପରେ ଏସ୍ଆର୍ଏଚ୍ ଟପ୍ 4 ସ୍ଥାନ ପାଇବାର ସମ୍ଭାବନା 76.8%କୁ ଖସି ଆସିଛି। ଏବେ ମଧ୍ୟ ହାଇଦ୍ରାବାଦ ପାଖରେ ଟପ୍ 2ରେ ସ୍ଥାନ ପାଇବାର ସୁଯୋଗ 35.5%। ପିବିକେଏସ୍ର ଟପ୍ 4ରେ ସ୍ଥାନ ପାଇବାର ସମ୍ଭାବନା ହେଉଛି 64.5%। ଯଦି ଭଲ ପ୍ରଦର୍ଶନ କରେ ପଞ୍ଜାବ, ଟପ୍ 2ରେ ରହିବାର ସୁଯୋଗ ମଧ୍ୟ 28.8% ରହିଛି ଦଳ ପାଖରେ। ସିଏସ୍କେର ଟପ୍ 4ରେ ସ୍ଥାନ ପାଇବାର ସମ୍ଭାବନା 53.9%। ଚେନ୍ନାଇ ପାଖରେ ଟପ୍ ଦୁଇଟି ଟିମ୍ରେ ରହିବାର ସମ୍ଭାବନା କେବଳ 22%। ଆର୍ଆର୍ ପାଖରେ ଟପ୍ 4ରେ 53.8% ଏବଂ ଟପ୍ 2ରେ 18.2%ର ସୁଯୋଗ ରହିଛି। ଆଇପିଏଲ୍ରେ ପ୍ଲେ ଅଫ୍ ଏମାନଙ୍କର ସମ୍ଭାବନା ଅଧିକ, ତାକୁ ଆମେ ଗ୍ରାଫିକ୍ସ ଜରିଆରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ।